ବିରାଟଙ୍କ ପ୍ରଦର୍ଶନକୁ ନେଇକି, ଖାସ କରିକି ଦିନିକିଆରେ ତାଙ୍କୁ କହୁଛନ୍ତି, ମାନେ ଯେହେତୁ ଗୋଟେ ମ୍ୟାଚରେ, ଫର୍ଷ୍ଟ ମ୍ୟାଚରେ ଚାର ଆଉ ଗୋଟେ ରେୟାର ଡକ୍, ଫର୍ଷ୍ଟ ବଲ୍ ଡକ୍ରେ ସେ ଆଉଟ୍ ହେଇଛନ୍ତି। ତାଙ୍କ ଭଳିଆ ଖେଳାଳି କାରଣ ସେଲ୍ଫ ମୋଟିଭେଟ୍ କରନ୍ତି। ଆପଣ କ'ଣ ଆଶା କରୁଛନ୍ତି ଆଜିର? କାରଣ ଯଦି ଦେଖିବା, ଟି20ରେ 94 not out ଗୋଟେ ଆଉ 70 not out ଗୋଟେ ଇନିଂସ ଖେଳିଛନ୍ତି ତିନିଟି ଟି20 ଭିତରୁ।
ବିରାଟ ଏତେ ଭଲ ବ୍ୟାଟ୍ସମ୍ୟାନ୍ ଅଛି କି these are rare failures ଆଉ ଦୁଇଟା ଫେଲିୟର ମାନେ ତାର ଦେଖିବାକୁ ପାଇନୁ। ସୋ ହୋପ୍ କରୁଛୁ ଆଜି କି ମାନେ he'll make it big today, count. I ବହୁତ rare failure. Virat is not expected to fail. ମାନେ ଆମେ ଗୋଟେ ମାନେ କ୍ରିକେଟର ମାନେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ତ ଡେଫିନେଟଲି ଅଛି ୱାର୍ଲଡରେ ସର୍ଟର ଫର୍ମାଟ୍ରେ, ପ୍ଲସ୍ is not expected. ବହୁତ ଡିଟରମିନ୍ଡ ସେମାନେ, ତାର ବେଷ୍ଟ କ୍ୱାଲିଟି ଅଛି ତାର ସେଲ୍ଫ କନଫିଡେନ୍ସ ଆଉ ଡିଟର୍ମିନେସନ୍। ବହୁତ ଡିଟରମିନ୍ଡ ଟୁ ସ୍କୋର। ମାନେ ୱାନ୍ସ ସେ ଫେଲ୍ ହେଇଗଲା, next match he makes it big point to come back. ଏବେ ତ ଦୁଇଟା ଫେଲିୟର ହେଇଛି, so I am expecting that Virat will ମାନେ ଏଇ ମ୍ୟାଚ୍ରେ ବିରାଟ ଗୋଟେ ବଡ଼ ସ୍କୋର କରିବ।
ଶ୍ରୀଯୁକ୍ତ ଆଶିଷ ରାୟ, ଆପଣ କ'ଣ କହିବେ ବିରାଟଙ୍କ ଫେଲିୟରକୁ ନେଇକି? କାରଣ କିଛି ଲୋକାଲ ଗଣମାଧ୍ୟମ ତାକୁ ନେଇକି କହୁଛନ୍ତି ଯେ ଯୋଉ ଫର୍ମ କଥା କିଏ ଦେଖୁଛି, କିନ୍ତୁ ଫର୍ମ କେବେ ବି ଯାଇନି। କାରଣ ଯୋଉ ପ୍ଲେୟାର ଗତ ସପ୍ତାହରେ ସେ ଟି20ରେ 90+ ସ୍କୋର କରୁଛନ୍ତି, 70+ not out score କରୁଛନ୍ତି, ତ ନିହାତି ଭାବେ ଗୋଟେ ତାଙ୍କଠୁ, ଯେମିତି ଗୁରଜିତ ସିଂ କହୁଥିଲେ, ତାଙ୍କଠୁ ଆଶା ଏତେ ଅଧିକ ରହିଯାଇଛି ଯେ କାଁ ଭାଁ କେବେ ଫେଲୁଅର ହେଲେ ବି ସେଟା ଲୋକ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଫର୍ମଟା ତ ଟେମ୍ପୋରାରୀ। ତା ଛଡ଼ା ଯେଉଁ ଦୁଇଟା ମ୍ୟାଚ୍ରେ ଫେଲୁଅର୍ ହେଇଛନ୍ତି, ମାନେ ଯେ ଲଗାତାର ଫେଲୁଅର୍ ହେବେ ଏମିତି କିଛି ମାନେ ନାହିଁ। ଆଜି ହୁଏତ ସ୍କୋର କରିପାରନ୍ତି ଏବଂ ସଚିନ ତେନ୍ଦୁଲକରଙ୍କ 100 ଶତକର ଯଦି ରେକର୍ଡ଼ କେହି ଅତିକ୍ରମ କରିବାର ସମ୍ଭାବନା ଅଛି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ଏବଂ ବିରାଟ ବିଶେଷ କରି ତ ଏ ଯେଉଁ ଆମର one day international Sachin Tendulkar ଯେଉଁ 49ଟି ଶତକ ଯେଉଁ ସ୍କୋର କରିଛନ୍ତି, ତାକୁ ହିଁ କେବଳ ବିରାଟ କୋହଲି ହିଁ ଅତିକ୍ରମ କରିଯିବେ, ନିଶ୍ଚିତ ଭାବେ କରିଯିବେ। ଏବଂ ହୁଏତ ଟେଷ୍ଟ ମ୍ୟାଚ୍ରେ 51ଟି ଶତକର ହୁଏତ ଅତିକ୍ରମ ନ ହୋଇପାରେ, କିନ୍ତୁ ଏଇଟା ନିଶ୍ଚିତ ହେବ। ତେଣୁ ଆଜି ଆଶା କରାଯିବ ତା। କିନ୍ତୁ ଗୋଟିଏ କଥା ହେଲା, ଯେଉଁ ବିରାଟ କୋହଲି ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଭଲ ଖେଳିନାହାନ୍ତି। ଯେଉଁ ତିନୋଟି ମ୍ୟାଚ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଏବଂ ଗୋଟିଏ ଟି20 ଖେଳିଛନ୍ତି, ସେଥିରେ ତାଙ୍କ ସ୍କୋର ଏତେଟା ଭଲ ହେଇନାହିଁ। ଗୋଟେ ମ୍ୟାଚ୍ରେ କେତେ 13 ରନ୍ କରିଥିଲେ, ଗୋଟେ ମ୍ୟାଚ୍ରେ 8 ରନ୍ କରିଥିଲେ। ତେଣୁ ସେ ଏତେଟା ହେଇନି ଏଇ ଯେଉଁ ଦୁଇଟା ୱାନ୍ ଡେ ଖେଳ ହେଲା। କିନ୍ତୁ ଯେଉଁ ଟି20 ମ୍ୟାଚ୍ ଖେଳ ହେଇଥିଲା, 94 ରନ୍ ସେ ସ୍କୋର କରିଥିଲେ ହାଇଦ୍ରାବାଦରେ, not out ରହିଥିଲେ, ଭାରତକୁ ଜିତେଇଥିଲେ। ତାପରେ 70 ରନ୍ ସ୍କୋର କରିଥିଲେ, ଯେଉଁଟା 240 ରନ୍ ସ୍କୋର ହେଇଥିଲା ମୁମ୍ବାଇରେ, ଯେଉଁ ଫାଇନାଲ୍ ମାନେ ଯେଉଁ ଥାର୍ଡ଼ ଟି20ରେ 240 ରନ୍ ଭିତରେ ସେଠି ଆମର ରୋହିତ ଶର୍ମା 71 ରନ୍ କରିଥିଲେ, କେ.ଏଲ୍. ରାହୁଲ 91 ରନ୍ କରିଥିଲେ ଏବଂ ବିରାଟ କୋହଲି ଧୂଆଁଧାର ବ୍ୟାଟିଂ କରି ପଛ ଆଡ଼କୁ ସିଏ 70 ରନ୍ ସ୍କୋର କରି not out ରହିଥିଲେ। ତେଣୁ ଆଜି ନିର୍ଣ୍ଣାୟକ ମ୍ୟାଚ୍ ଯେହେତୁ, ନିର୍ଣ୍ଣାୟକ ମ୍ୟାଚ୍ରେ ତାଙ୍କଠାରୁ ଗୋଟେ ନିର୍ଣ୍ଣାୟକ ବ୍ୟାଟିଂ ଆଶା ନିଶ୍ଚିତ ଭାବରେ ରହିଛି। ଦର୍ଶକମାନଙ୍କ ଆଶା ରହିଛି, ଆମର ମଧ୍ୟ ଆଶା ରହିଛି, ସମସ୍ତଙ୍କର ଆଶା ରହିଛି ଭାରତୀୟ କ୍ରିକେଟ ପ୍ରେମୀମାନଙ୍କର।
ଆଉ ଗୋଟେ ଭଲ ପଜିଟିଭ ଜିନିଷ ଟିମ୍ ଇଣ୍ଡିଆ ପାଇଁ ହେଇଛି, ଯଦି ଆମେ ଦେଖିବା ଦିନିକିଆରେ ହଉ କି ଟି20ରେ ହଉ, ଯେ ଦେଖନ୍ତୁ, ଏ ଯଦି ଦୁଇଟା ମ୍ୟାଚ୍ ବିରାଟ ରେୟାର ଫେଲୁଅର କହିବା, କାରଣ ସେ ଏମିତି ଏତେ ଅର୍ଲି ଆଉଟ୍ ହୁଅନ୍ତିନି। କିନ୍ତୁ ଯଦି ମିଡିଲ ଅର୍ଡର କଥା କହିବା, ଯେମିତି କିଛି ସମୟ ପୂର୍ବରୁ ଗୁରଜିତ ସିଂ କହୁଥିଲେ, ଶ୍ରେୟସ ଆୟର କାଲି ବି ସେ ପ୍ରେସ୍ କନଫରେନ୍ସ କଲାବେଳେ ସେ ନିଜ ଖେଳକୁ ନେଇକି ବହୁତ ଆତ୍ମବିଶ୍ୱାସ ଥିବା କଥା କହିଛନ୍ତି। ତ ଶ୍ରେୟସ ଆୟର ଆଉ ପନ୍ତ ଯୋଉ କିଛି ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଶ୍ରେୟସ ଆୟର ତ ଭଲ ଖେଳିଛନ୍ତି, ପନ୍ତ ବି ଯଦି ଦେଖିବା ଯୋଉ ଭଳିଆ ନିକ୍ରେ ଥିଲେ ଲାଷ୍ଟ ମ୍ୟାଚ୍ରେ, ତ ଏହା ନିହାତି ଭାବେ ଯୋଉ ବ୍ୟାଟିଂକୁ ଯଦି ଜଣେ ବିରାଟ ଭଳିଆ ଖେଳାଳି ଯିଏକି ଏକ୍ସଟ୍ରା ପ୍ରେସର ନିଅନ୍ତି, ଗୋଟେ କି ଯୋଉ ଥର୍ଡ ପୋଜିସନରେ ଆସୁଛନ୍ତି, ତ ତାଙ୍କ ଉପରେ ଅଧିକ ଭାର ଥାଏ, ତ ସେଟା ଟିକେ କମ୍ ହେଉଛି, ବ୍ୟାଟିଂଟା ଅଧିକ ଷ୍ଟ୍ରିମ୍ ଲାଇନ୍ ହେଇଛି।
ନାଇଁ ତ, ମାନେ ତ ପ୍ରଥମେ ତ ଆଶ୍ଚର୍ଯ୍ୟ ଲାଗିଥିଲା ମୋତେ, ଯେତେବେଳେ ଯେଉଁ ଗତ ୱାର୍ଲଡ଼ କପ୍ରେ ଶ୍ରେୟସ ଆୟର କିମ୍ବା ସେ ଯେଉଁ ଆମର ଅମ୍ବାଟି ରାଇଡୁଙ୍କ ଭିତରୁ ଜଣକୁ ରହିବା କଥା ଥିଲା। ଅମ୍ବାଟି ରାଇଡୁ ତ ମାନେ ସେ ଅଭିମାନରେ ରିଟାୟାର ମଧ୍ୟ ନେଇଯାଇଥିଲେ। କିନ୍ତୁ ଯେଉଁ ଶ୍ରେୟସ ଆୟର ବର୍ତ୍ତମାନ ସମୟରେ ଖୁବ୍ ସୁନ୍ଦର ବ୍ୟାଟିଂ କରୁଛନ୍ତି। 4 ନମ୍ବର ଯେଉଁ ସ୍ଥାନଟା, ଯେଉଁଟାକି ବିଶ୍ୱକପ୍ରେ ମାନେ ଭାରତ ପାଇଁ ଅଡ଼ୁଆରେ ପକାଇଥିଲା, ସେଇ ସ୍ଥାନଟା ପୂରଣ ହେଇଯାଇଛି ବୋଲି କୁହାଯାଇପାରେ। ତାପରେ 5 ନମ୍ବରରେ ରିଷଭ ପନ୍ତ ଆସୁଛନ୍ତି। ରିଷଭ ପନ୍ତ ଖୁବ୍ ସୁନ୍ଦର, କିନ୍ତୁ ରିଷଭ ପନ୍ତଙ୍କର ଯେଉଁ କନସିଷ୍ଟେନ୍ସି ରହୁନାହିଁ। କେଉଁ ମ୍ୟାଚ୍ରେ ସେ ଭଲ ଖେଳୁଛନ୍ତି, କେଉଁ ମ୍ୟାଚ୍ରେ ଟିକେ ମାନେ ୱିକେଟ୍ ଫୋପାଡ଼ି ଦେଇ ଆସୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସେ ବାବଦରେ ସତର୍କ ହେବାକୁ ପଡ଼ିବ। ଆଉ ଆମର ଯେଉଁ 6 ନମ୍ବରରେ ଯେଉଁ କେଦାର ଯାଦବ, ସେ ଗୋଟେ ମ୍ୟାଚ୍ରେ ଭଲ ଖେଳିଛନ୍ତି। ଯଦି ମ୍ୟାନେଜମେଣ୍ଟ ଚାହିଁବେ, ସେ ଶିଭମ ଦୁବେଙ୍କୁ ମଧ୍ୟ ଖେଳାଇ ପାରନ୍ତି ଆଜି ମ୍ୟାଚ୍ରେ, ଯେଉଁଟାକି ସେ ପେସ୍ ମାନେ ମିଡ଼ିୟମ୍ ପେସ୍ ବୋଲିଂ ମଧ୍ୟ ସେ କରିପାରିବେ ଯଦି।